ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫାଇବର, ପ୍ରୋଟିନ୍, ମିନେରାଲ୍ସରେ ଭରପୁର ଢେର ସାରା ଡ୍ରାଏ ଫ୍ରୁଟ୍ସକୁ ନେଇକି ବନେଇ ନେବା ବିନା ଚିନିର ଗୋଟେ ଅତି ସୁଆଦିଆ ଲଡୁ, ଯାହାକୁ ଆପଣ ଆରାମସେ ଯେକୌଣସି ପର୍ବ କିମ୍ବା ପୂଜା ବ୍ରତ ଦିନ ବି ବନେଇ ଖାଇପାରିବେ। ତ ଆଶା କରୁଛି ଆଜିର ଡ୍ରାଏ ଫ୍ରୁଟ୍ସ୍ ଲଡୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 150 ଗ୍ରାମର ବିନା ମଞ୍ଜିର କଅଁଳିଆ ଖଜରା। ଏଠି ମୁଁ ଲାୟନ୍ କମ୍ପାନୀର ୟୁଜ୍ କରିଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆଉ ଯଦି ମଞ୍ଜି ଅଛି ଖଜରାରୁ କାଢ଼ି ନେବେ। ତା ସହିତ ନେଇଯାଇଛି 50 ଗ୍ରାମର କାଜୁ, 50 ଗ୍ରାମର ଆଲମଣ୍ଡ ଖଣ୍ଡ କରିକି ନେଇଯାଇଛି, 50 ଗ୍ରାମର ପିସ୍ତା, 50 ଗ୍ରାମର ୱାଲନଟ୍ କିମ୍ବା ଅଖରୋଟ, 50 ଗ୍ରାମର କିସମିସ୍, ଆଉ ସୁନ୍ଦର ଦେଖାଯିବା ପାଇଁ ନେଇଯାଇଛି ଗୋଟେ ବଡ଼ ଚାମଚ କିମ୍ବା 15 ଗ୍ରାମର ଧଳା ରାଶି। ଇଏ ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଆପଣ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯାହା କିନ୍ତୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କିମ୍ବା ଆପଣଙ୍କୁ ଯାହା ପସନ୍ଦ ନା ପସନ୍ଦ ସେଇ ଅନୁସାରେ ଆପଣ ନେଇପାରିବେ। ତା ସହିତ ନେଇଯାଇଛି 5ରୁ 6ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି, ଯେଉଁଟାକି ହେବ ଗୋଟେ ଛୋଟ ଚାମଚ, ବଢ଼ିଆ ବାସ୍ନା ଦେଇଥାଏ, ଆଉ କିଛି ଖାଇବା ଘିଅ। ତ ଏବେ ପ୍ରଥମେ ଆମେ ଧଳା ରାଶିକୁ ଭାଜି ନେବା। ତା ପାଇଁ କଢ଼େଇଟି ମୋର ହାଲକା ଗରମ ଅଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ରେ ରଖିକି ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଯେତେବେଳେ ଯାଏଁ ଏଥିରୁ ଭଜା ବାସ୍ନା ନ ଆସିଛି କିମ୍ବା ହାଲକା ହଳଦିଆ ରଙ୍ଗର କିମ୍ବା ବ୍ରାଉନ୍ କଲର୍ର ନ ଆସିଯାଇଛି। ଇଏ ଖାଲି ଯେମିତିଆ ବାସ୍ନା ଆସିବ ମାନେ ତାକୁ ଆମେ କାଢ଼ିଦେବା। ଏମିତିଆ ଭାଜିବା ଦ୍ୱାରା ହିଁ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର ଲଡୁ ଭିତରେ, ଆକୁ ଦେଲେ ସୁନ୍ଦରତା ଦେଖାଯାଇଥାଏ, ତା ସହିତ ଅଧିକା ଦିନ ଷ୍ଟୋର୍ ହେଇକି ବି ରହିଥାଏ ଲଡୁ। ତ ଦେଖନ୍ତୁ, ଏଠିକାର କଲର୍ ଏମିତିଆ ହେଲା ମାନେ ଆକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିବେ। ଆଉ ସେଇ ସମାନ ଗରମ ଥିବା କଢ଼େଇରେ 2 ଚାମଚ ଏଠି ମୁଁ ଖାଇବା ଘିଅ ଦେଇଦେଲି। ତା ସହିତ ଏଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। କିସମିସକୁ ଛାଡ଼ିକି ଆଉ ସବୁ ଏଠି ମୁଁ ଦେଇଦେଲି, କାରଣ କିସମିସ ଖୁବ୍ କମ୍ ସେକେଣ୍ଡ ଭିତରେ ହିଁ ଫୁଲି ଯାଇଥାଏ ଭାଜି ହେଇକି। ଆକୁ ଆମକୁ କେବଳ ଭାଜିବାର ଅଛି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ରଖିକି, ବିଲକୁଲ ବି ବେଶୀ ଆର ରଙ୍ଗ ଚେଞ୍ଜ କରିବାର ନାହିଁ। ଆକୁ ଏମିତି ହାଲକା ଭାଜି ନେବା ଦ୍ୱାରା ଲଡୁ ଭିତରେ ବଢ଼ିଆ ଟେଷ୍ଟ ଆସିଥାଏ, ପୁରା କ୍ରଞ୍ଚି ଫ୍ଲେଭର, ଆଉ ତା ସହିତ ଅଧିକା ଦିନ ଲଡୁ ଆମର ଷ୍ଟୋର୍ ହେଇକି ବି ରହିଥାଏ। ତ କିଛି ସମୟ ଭିତରେ ଏଠି ଆପଣ ଦେଖିପାରୁଛନ୍ତି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ଆଉ ତା ସହିତ କାଜୁର ବି ଦେଖନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ଆକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏ ସମାନ ଘିଅରେ ଭାଜି ନେବା ମଧ୍ୟ କିସମିସକୁ। ତ ଖୁବ୍ କମ୍ ସେକେଣ୍ଡ ଭିତରେ ଦେଖନ୍ତୁ କିସମିସ ବି ଆମର ସେମିତିଆ ଭାଜି ହେଇକି କେତେ ସୁନ୍ଦର ଭାବରେ ଫୁଲିଗଲାଣି, ଆକୁ ବି କାଢ଼ି ନେବା। ତ ଏଠି ଆମର ସବୁ ସୁନ୍ଦର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବିଲକୁଲ ଭାଜି ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ ପୁରା ଥଣ୍ଡା କରିନେବା। ଆଉ ଆ ଭିତରେ ଆମେ ଏଇ ସମାନ କଢ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇକି ଭାଜି ନେବା ମଧ୍ୟ ଖଜରାକୁ। ଖଜରାକୁ ଏମିତି ଭାଜିବା ଦ୍ୱାରା ବହୁତ ବଢ଼ିଆ ଖଜରା ଭିତରକୁ ଘିଅ ଯାଇକି ପୁରା ନରମ ହେଇଯାଇଥାଏ ଆଉ ଆମକୁ ଗ୍ରାଇଣ୍ଡ କରିବାରେ ସୁବିଧା ହେଇଥାଏ। ତ ଏଠି ଆମର ଖଜରା ମଧ୍ୟ ଭାଜି ହେଇଯାଇଛି। 1ରୁ 1.5 ମିନିଟ୍ ପାଇଁ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଚାପି ଚାପି ଭାଜି ନେଇଛି। ତାହାଦ୍ୱାରା ଦେଖନ୍ତୁ ଆଗ ଅପେକ୍ଷା ଇଏ ଟିକେ କଅଁଳିଆ ବି ହେଇଯାଇଛି। ତ ଆକୁ ଏବେ ଆମେ ପୁରା ଥଣ୍ଡା କରିନେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ବିନା କିଛି ପାଣି ଦେଇ ତାକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଦେଖିପାରିଲେ, ଏମିତିଆ ଖଦଡ଼ା କରି ଗ୍ରାଇଣ୍ଡ କରିନେଇଛି। ଛୋଟ ଖଣ୍ଡ ଏମିତିଆ ଖଜରାର ରହିଲେ ଲଡୁରେ ଦେଖିବାକୁ ବି ସୁନ୍ଦର ଲାଗିଥାଏ, ଆଉ ତା ସହିତ ଯେହେତୁ ଖଜରାରେ ଆମର ନ୍ୟାଚୁରାଲ ମିଠା ରହିଥାଏ, ତେଣୁ ଏଥିରେ ଆମେ ବିଲକୁଲ ବି ଚିନି ୟୁଜ୍ କରିବାନି, ଏ ଲଡୁକୁ ମିଠା ଦେଇଥାଏ, ତା ସହିତ ଲଡୁକୁ ବାନ୍ଧିକି କିମ୍ବା ବାଇଣ୍ଡ କରିବାରେ ବି ସାହାଯ୍ୟ କରିଥାଏ। ତା ଭିତରେ ଏଠି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ଏଠି ମୁଁ କିସମିସକୁ ଗୋଟେ ଜାଗାକୁ କାଢ଼ି ଦେଉଛି, ଆଉ ବାକି ଡ୍ରାଏ ଫ୍ରୁଟ୍ସକୁ ଆମେ ଜିପଲକ୍ ବ୍ୟାଗ୍ ଭିତରେ ନହେଲେ ତ ଏମିତିଆ ଗୋଟେ ସଫା ଲାଇଟ୍ କଲର୍ର କପଡ଼ା ନେବେ ଆଉ ତା ଭିତରେ ଆକୁ ଥୋଇଦେବେ। ତାପରେ ଏମିତିଆ ବେଲଣା କାଠି ସାହାଯ୍ୟରେ ତାକୁ ଟିକେ ଚୁରି ନେବେ କିମ୍ବା ଏମିତି ଟିକେ ବାଡ଼େଇ ନେବେ। ତାହାଦ୍ୱାରା ଏଠି ଆମର ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଅଛି ସିଏ ଖାଲି ଟିକେ ଖଣ୍ଡ ହେଇଯିବ। ଆମକୁ ଏଠି ପୁରା ଗୁଣ୍ଡ କରିବାର ନାହିଁ, ତେଣୁ ଆପଣ ବିଲକୁଲ ବି ବ୍ଲେଣ୍ଡିଂ ଜାରେ ଦେଇ ଗ୍ରାଇଣ୍ଡ କରିବେନି, ନହେଲେ ଗୁଣ୍ଡ ହେଇଯିବ, ଯେଉଁଟାକି ଜମା ଲଡୁରେ ଭଲ ଲାଗିବନି। ଏମିତିଆ ଦେଖନ୍ତୁ, ମୁଁ ଆକୁ ଟିକେ ଖଣ୍ଡ କରି ନେଇଛି ସବୁ। ଏମିତିଆ ଦାନା ଦାନା ରହିଲେ ହିଁ ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ବଢ଼ିଆ ପୁରା କ୍ରଞ୍ଚି ଲାଗିଥାଏ। ଆଉ ଯେଉଁଟା ଆପଣଙ୍କର ଏମିତି ଟିକେ ଗୋଟା ରହିଯାଉଛି, ତାକୁ ଚାହିଁଲେ ଆପଣ ଏମିତିଆ ଛୁରୀ ସାହାଯ୍ୟରେ ଖଣ୍ଡ କିମ୍ବା ସ୍ଲାଇସ୍ ବି ପତଳା କରି କରିପାରିବେ। ତ ଏଠି ମୁଁ ଦେଖନ୍ତୁ ସେ ସମାନ ଗରମ ଥିବା କଡ଼େଇରେ ବଳି ଯାଇଛି ଗୋଟେ ଚାମଚ ଘିଅ, ଆଉ ସେଥିରେ ମୁଁ ଦେଇଦେଉଛି ଗ୍ରାଇଣ୍ଡ କରି ରଖିଥିବା ଖଜରା, ତା ସହିତ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ, ଆଉ ତା ସହିତ ଗୋଟେ ଚାମଚ ଆମେ ଭାଜି ରଖିଥିବା ଧଳା ରାଶି, ଗୁଜୁରାତିର ଗୁଣ୍ଡ, ଏସବୁକୁ ଦେଇକି ଏବେ ଆମେ ଭଲ ଭାବରେ ଚାପି ଚାପି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମୋର ଲୋ କିମ୍ବା ସିମ୍ ଅଛି। ତ ତ 3-4 ମିନିଟ୍ ପାଇଁ ୟାକୁ ଗୋଳେଇ ନେଲା ପରେ ଏବେ ଏଠି ଆପଣ ଦେଖିପାରୁଛନ୍ତି କେମିତି ସବୁ ଏକାଠିକୁ ହେବା ଷ୍ଟାର୍ଟ ହେଲାଣି। ଆଉ ଏଇ ସ୍ପାଚୁଲା ପଛପଟେ ବି ଦେଖନ୍ତୁ, କେତେ ବଢ଼ିଆ ସବୁ ଡ୍ରାଏ ଫ୍ରୁଟ୍ସ ଖଜରା ସହିତ ଲାଗିକି ରହିଛି। ତ ଏମିତି ହେବା ମାନେ ଜାଣିବେ ଯେ ଆମର ଏ ମିକ୍ସଚର ପରଫେକ୍ଟ ଅଛି ଲଡୁ ତିଆରି କରିବା ପାଇଁ। ଆଉ ଯଦି ଗୋଳେଇଲା ସମୟରେ ଅଧିକା ଆପଣଙ୍କୁ ଶୁଖା ଲାଗୁଥାଏ, ତେବେ ଚାହିଁଲେ ଏଥିରେ ଆପଣ ଆଉ ଗୋଟେ ଚାମଚ ଖାଇବା ଘିଅ ବି ଦେଇପାରିବେ। ତ ଆମର ତ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଟିକେ ଥଣ୍ଡା କରିନେବା। ତ ଏବେ ଏଠି ଆମର ମିକ୍ସଚର ବିଲକୁଲ ରେଡ଼ି ହେଇଗଲା ଏଥିରେ ଲଡୁ ତିଆରି କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଆକୁ ବିଲକୁଲ ବି ଥଣ୍ଡା କରିବେନି, ନହେଲେ ତ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଝଡ଼ିବା ଷ୍ଟାର୍ଟ ହେଇଯିବ ଆଉ ତା ସହିତ ଭଲସେ ସେପ୍ ଦେଇ ହେବନି ଆଉ ଟାଇଟ୍ ହେଇକି ବି ଲଡୁ ରହିବନି। ହାତକୁ ଛୁଇଁ ହେଉଥିବ ଆଉ ଗରମ ଥିବ କିମ୍ବା ଉଷୁମ ଥିବ, ସେମିତି ଥିଲା ଅବସ୍ଥାରେ ହିଁ ସବୁ ଲଡୁ ଗୁଡ଼ିକୁ ଜଲ୍ଦି ଜଲ୍ଦି ବନେଇ ନେବେ। ତ ଏଠି ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ମୁଁ ଲଡୁକୁ ଥୋଇବି ସେଇ ଜାଗାକୁ ବି ଘିଅ ଟିକେ ଲଗେଇ ନେଇଛି। ଆଉ ଯଦି ଲଡୁ ବନେଇବା ସମୟରେ ଆପଣଙ୍କୁ ହାତକୁ ଖଜରାର ପେଷ୍ଟ ଟିକେ ଅଠାଳିଆ ଅଧିକା ଲାଗୁଥିବ, ତେବେ ହାତ ପାପୁଲିରେ ବି ଟିକେ ଘିଅ ଲଗେଇକି ଲଡୁକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଏମିତିଆ ଗୋଳା ନେଇ ଆସିବା ଆଉ ତା ସହିତ ଟିକେ ପ୍ରଥମେ ହାତରେ ଟିକେ ଚାପି ନେବା, ତାପରେ ଯାଇକି ହାଲକା ହାତରେ ଚିକଣ କରିକି ଗୋଲ କରିନେବା। ତ ଏଠି ଆପଣ ଦେଖିପାରିଲେ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ଡ୍ରାଏ ଫ୍ରୁଟ୍ସର ଲଡୁ ବନେଇ ନେଇଛି। ଆଉ ଦେଖନ୍ତୁ, ଘିଅ ଦେଇଥିବାରୁ କେତେ ସାଇନ୍ କରୁଛି, କେତେ ଚିକଣ, କେତେ ସୁନ୍ଦର ହେଇଛି। ତ ଏଇ ପ୍ରୋସେସ୍ରେ ଆମେ ବାକି ଲଡୁ ଗୁଡ଼ିକୁ ବି ବନେଇକି ରେଡ଼ି କରିନେବା। ତ ଏବେ ଏଠି ଆମର ଏ ସୁନ୍ଦର ଡ୍ରାଏ ଫ୍ରୁଟ୍ସ୍ ଲଡୁ କିମ୍ବା ଏନର୍ଜି ବାଲା ଲଡୁ ଗୁଡ଼ିକ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଯେହେତୁ ଆମେ ଢେର ସାରା ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ନେଇଛନ୍ତି, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ପୁରା କ୍ରଞ୍ଚି ଟେଷ୍ଟ, ତା ସହିତ ବହୁତ ହେଲ୍ଦି ହେଇଥାଏ, ବଢ଼ିଆ ବାସ୍ନା ଆସିବା ସହିତ ଆରାମସେ ଆକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନର 6ରୁ 7 ଦିନ ଯାଏଁ ବି ଷ୍ଟୋର୍ କରି ରଖିପାରିବେ। ସନ୍ଧ୍ୟାବେଳେ ଛୋଟ ଭୋକ ହେଉଥିଲେ ସେଇ ଟାଇମ୍ରେ ଖାଇପାରିବେ, ଇନଷ୍ଟାଣ୍ଟ ଏନର୍ଜି ଆସିଥାଏ। ଘରକୁ ଗେଷ୍ଟ ଆସିଲେ କିମ୍ବା ପୂଜା ବ୍ରତ ଦିନ, ତା ସହିତ ଛୋଟ ଛୁଆଙ୍କ ଟିଫିନ୍ ବକ୍ସ ସାଇଡ଼୍ରେ ବି ଦେଇପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।